ସହର ଏବଂ ସହର ଉପକଣ୍ଠରେ ଏବେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ସହରରେ ଯୋଗାଣ ହେଉଥିବା ଦୂଷିତ ପାନୀୟ ଜଳ ଯୋଗୁଁ ଝାଡ଼ାବାନ୍ତି ହେଉଥିବା ଆଶଙ୍କା କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବହୁ ସଂଖ୍ୟାରେ ରୋଗୀ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି।
ରାୟଗଡ଼ା ପୌର ପରିଷଦ ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। ଗତ 2 ଦିନ ଧରି ବହୁ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ସହରର ଆର୍କେ ନଗର, ମଝି ଘରିଆଣୀ ସାହି, ପୂଜାରୀ ସାହି, ଝୋଡ଼ିଆ ସାହି, ଗାର୍ଲସ ହାଇସ୍କୁଲ ରୋଡ ଅଞ୍ଚଳ, ସହର ନିକଟରେ ଥିବା ପିତା ମହଲରେ ବହୁ ଲୋକ ଝାଡ଼ାବାନ୍ତିର ଶିକାର ହୋଇଛନ୍ତି। କିଛି ରୋଗୀ ଘରୋଇ ଚିକିତ୍ସା ହେଉଥିବା ସ୍ଥଳେ ମୋଟ 32 ଜଣ ରୋଗୀ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଏମାନଙ୍କ ମଧ୍ୟରୁ 20 ଜଣ ସୁସ୍ଥ ହେଲେଣି। ଆଜି ବି ଆହୁରି 2 ଜଣ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
3 ଦିନ ହେଲାଣି ଆଜ୍ଞା ଝାଡ଼ା ବାନ୍ତି। ରାୟଗଡ଼ାରେ ତ ଝାଡ଼ା ବାନ୍ତି ବ୍ୟାପିଛି ବୋଲି ସବୁ ଲୋକ କହୁଛନ୍ତି, ସବୁଆଡ଼େ ହେଇଛି ଆଉ।
ଯେହେତୁ କି ପାଣିର ଦୂଷିତ ହେତୁ ଝାଡ଼ା ବାନ୍ତି ବ୍ୟାପୁଛି, ତେଣୁ ପ୍ରଶାସନ ଦୃଷ୍ଟି ଦେବାର ହେଲେ ଭଲ ହେଇଥାନ୍ତା।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଭାବେ ରୋଗୀଙ୍କ ଚିକିତ୍ସା କରାଯାଉଛି। ସେପଟେ ସହରର ପରିମଳ ବ୍ୟବସ୍ଥା ସାଙ୍ଗକୁ ଦୂଷିତ ପିଇବା ପାଣି ଝାଡ଼ାବାନ୍ତିର ମୁଖ୍ୟ କାରଣ ବୋଲି କୁହାଯାଉଛି। ବସ୍ତି ବାସିନ୍ଦାଙ୍କୁ ସଚେତନ କରିବା ପାଇଁ ଏବେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ସ୍ଥିତିରେ ସୁଧାର ଆସୁଥିବା କହିଛନ୍ତି ଡାକ୍ତର।
ସବୁବେଳେ ଗୋଳିଆ ପାଣି ଆସୁଛି ସାର୍, ସେଥିପାଇଁ ସେଇଟା ପିଇକି ଆମର ଯେଉଁ ମାର ଦେହ ଅସୁବିଧା ହେଇଛି।
ତା ବିଷୟରେ ତ କ'ଣ ପାଣି ଆସୁଛି ମୁଁ କହିପାରିବିନି। ସାଧାରଣତଃ ଡାଇରିଆଟା ପାଣି ଇନଫେକ୍ସନରେ ହୁଏ। ପାଣି ବା ଖାଦ୍ୟ ପଦାର୍ଥ ବାହାରେ କେଉଁଠି ଖାଇଲେ, ହୋଟେଲରେ ଖାଇଲେ, ଠେଲାରେ ଖାଇଲେ, ଏଗୁଡ଼ାରେ ମଧ୍ୟ ଝାଡ଼ା, ଯେଉଁଠି ସଫାରେ ଯଦି ଖାଦ୍ୟ ପଦାର୍ଥ ତିଆରି ହେଇନଥିବ ବା ପାଣି ଯଦି ସଫା ନଥିବ, ହେଲେ ଆମକୁ ଝାଡ଼ା ବା ଡାଇରିଆ ବା ଝାଡ଼ା ବାନ୍ତି ହେଇପାରେ।
ଲୋକଙ୍କୁ ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ପିଇବା ପାଣିର ପରୀକ୍ଷା କରିବା ସହ ସହରର ପରିମଳ ବ୍ୟବସ୍ଥା ସୁଧାରିବାକୁ ଦାବି କରାଯାଉଛି।
ସହରରେ ଦେଖାଯାଇଛି ଝାଡ଼ାବାନ୍ତି ଆତଙ୍କ। ଗତ 3 ଦିନ ମଧ୍ୟରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତି ରୋଗୀ ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଏସବୁ ଦୂଷିତ ଜଳ ଯୋଗୁଁ ବ୍ୟାପୁଥିବା ଆଶଙ୍କା କରାଯାଉଛି। ଏଥିପ୍ରତି ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।